ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମହୋତ୍ସବ ତିହାରର ଆଜି ଏକ ସ୍ୱତନ୍ତ୍ର ବୈଠକ ବନ୍ଧବାହାଲ ଦୀନବାନ୍ଧବ କ୍ଷେତ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ସଭାପତି ପୀତାମ୍ବର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ କମିଟିର ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହି ତିହାରର ସ୍ମରଣିକା ପ୍ରକାଶନ ଉପରେ ଆଲୋଚନା କରିବା ପରେ ଏହି କମିଟିର ସାମାନ୍ୟ ପରିବର୍ତ୍ତନ କରି ନୂତନ କର୍ମକର୍ତ୍ତା ଚଳିତ ବର୍ଷ ପାଇଁ ନିଆଯାଇଛି। ଏହି କମିଟିରେ ପ୍ରଫୁଲ୍ଲ ଶାହ ମୁଖ୍ୟ ସମ୍ପାଦକ, ଚକ୍ରଧର ବାରିକ ସମ୍ପାଦକ, ଅଭିନ ରାଉତ ସହ ସମ୍ପାଦକ, ନବୀନ କୁମାର ଭୋଇ, ସନ୍ତୋଷ କୁମାର ପ୍ରଧାନ, ଫଣୀନ୍ଦ୍ର କୁମାର ସାହୁ ରହିଛନ୍ତି। ଯେଉଁ ସ୍ଥାନୀୟ ଜନସାଧାରଣ ଏହି ସ୍ମରଣିକାରେ ଲେଖା ପଠାଇବାର ଇଚ୍ଛୁକ, ସେଇମାନେ ଏହି କମିଟି ସଦସ୍ୟ ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ଲଖନପୁର ବ୍ଲକର ଐତିହ୍ୟ, ପରମ୍ପରା, ରାଜନୈତିକ ବିଶେଷଣ, ଲଖନପୁର ଉପଖଣ୍ଡ ଉପରେ ଆଧାରିତ ସହ ବ୍ଲକ ବିଭାଜନ, ଲୁକ୍କାୟିତ କଳା ପ୍ରତିଭା, କଳା ସଂସ୍କୃତି, ଦର୍ଶନୀୟ ସ୍ଥାନ, ଗୀତ, କବିତା ଆଦି ନେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମହୋତ୍ସବକୁ ଅଧିକ ଆକର୍ଷଣୀୟ, ଆଞ୍ଚଳିକ ସଂସ୍କୃତି ଓ ଲୋକକଳାକୁ ରାଜ୍ୟ ତଥା ଜାତୀୟ ସ୍ତରକୁ ପହଞ୍ଚାଇବା ପାଇଁ ସମସ୍ତଙ୍କର ମିଳିତ ପ୍ରୟାସ ଜାରି ରଖିବା ପାଇଁ ସଂକଳ୍ପ ନିଆଗଲା। ଆଜିର ଏହି ବୈଠକରେ ଶ୍ରୀମାନ ଝୁମେରଲାଲ ହାତୀ, ସନ୍ତୋଷ କୁମାର ବିଶ୍ୱାଳ, ସାମଲ ନାୟକ, ଜନାର୍ଦ୍ଦନ ପଣ୍ଡା, ସୁଦାମ ପ୍ରଧାନ, ବିନୋଦ ରାଉତ, ବନବାସୀ ଗୌଡ଼, ବିକ୍ରମ ପ୍ରଧାନ, ଭୋନାଥ ବଢ଼େଇ, ରଘୁନନ୍ଦନ ପଣ୍ଡା, ଅଶ୍ୱିନୀ ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ମା ମାଟି ଲାଗି ସେବା କରବାର୍ ଲାଗି ଆମେ ସମସ୍ତେ ସଂକଳ୍ପ ନେବାର କଥା ଗୋଟେ ଯେ ଲଖନପୁର ମା ମାଟି, ଲଖନପୁର ମା ମାଟି ମାନେ ଲଖନପୁର ବ୍ଲକର ମା ମାଟି। ଲଖନପୁର ମହୋତ୍ସବ ହେଲେ ପୁରା ଲଖନପୁର ବ୍ଲକର ମହୋତ୍ସବ। ଲଖନପୁର ଆମର ନାଗରିକ ପରିଷଦ ପୁରା ଲଖନପୁର ବ୍ଲକର ନାଗରିକ ପରିଷଦ। ଲଖନପୁରଟା ହେଉଛି ବ୍ଲକ। ଆମେ ଯେନ୍ତା ଝାରସୁଗୁଡ଼ା କହୁଛୁ, ଝାରସୁଗୁଡ଼ା କହିଲେ ଆମେ ଜିଲ୍ଲାକେ କହୁଛୁ, ସେନ୍ତା ଲଖନପୁର ବ୍ଲକକେ ଆମେ କେନ୍ତାକିରି ଲଖନପୁର ବ୍ଲକ ମହୋତ୍ସବକେ ଆମେ ଆଗକେ ଆହୁରି ସମସ୍ତେ ଦ୍ୱିଗୁଣିତ କରିପାରମା ଏବଂ ସେମାନେ ପଶ୍ଚିମ ଓଡ଼ିଶାର ସାରା ଯେନ୍ କଳାକାରମାନେ ହଉଛନ୍, ପୁରା ଓଡ଼ିଶାର କଳାକାରମାନେ ହଉଛନ୍, ସେମାନଙ୍କୁ କେନ୍ତାକିରି ଆମେ ଭଲସେ ସ୍ୱାଗତ କରିକି ସେମାନଙ୍କୁ ଆମେ ଅତିଥି ସତ୍କାର କରିପାରମା, ତାର ଉପରେ ସମସ୍ତେ କେନ୍ତାକି ଧ୍ୟାନ ଦେମା। ଆଉ ସେଥିଲାଗି ବୋଲି ସମସ୍ତେ ଆଜି ଆମେ ଗୋଟେ ସଂକଳ୍ପ ନେମା। ମୁଁ ଯେନ୍ଟା କହିବି, ଆପଣମାନେ ସମସ୍ତେ ହାତକେ ସାମ୍ନାକେ ନଉ, ହାତକେ ସାମ୍ନାକେ ନେଇକରି ଗୋଟେ ଆମେ ସଂକଳ୍ପ ନେମା। ଆଜି ଆମେ ଲଖନପୁର ବ୍ଲକର ସମସ୍ତ ଗୁରୁଜନ, ସମସ୍ତ ବୁଦ୍ଧିଜୀବୀ, କବି, ଲେଖକ, କଳାକାର ବନ୍ଧୁଗଣ, ଆଜି ଆମେ ସମସ୍ତେ ଶପଥ ନେଉଛୁ। ଲଖନପୁରର ଆମର ବନ୍ଧବାହାଲ କ୍ଷେତ୍ର, ଦୀନବାନ୍ଧବ କ୍ଷେତ୍ର, ଆମର ଲଖନପୁର ଜଗନ୍ନାଥ ମନ୍ଦିରରେ ସମସ୍ତେ ସଂକଳ୍ପ ନେଉଛୁ ଯେ ଲଖନପୁର ମହୋତ୍ସବ ଯେନ୍ଟାକି ଏ ଅଞ୍ଚଳର କଳାକେ ଏବଂ ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି, ଏ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀକେ ଆଗକେ ବଢ଼ାବାର୍ ଲାଗି, ଏ ଅଞ୍ଚଳର ବିଭିନ୍ନ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିକିରି ସେମାନଙ୍କୁ ଉଚିତ ସମ୍ମାନ ଦେବା ଲାଗି ଆଜି ଲଖନପୁର ବ୍ଲକ ମହୋତ୍ସବ ଆଜି ସାରା ଓଡ଼ିଶାର କଳାକାରମାନଙ୍କୁ ଡାକିକିରି ଯେନ୍ ମଞ୍ଚଟା ଅନୋଖା ମାନେ କଳାକାର ସମାରୋହ ଗୋଟେ ହେଉଛେ, ତାକେ ଆମେ ବଞ୍ଚାବାର୍ ଲାଗି, ତାକେ ମାନେ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରେ ଆମେ ତାକେ ଲଖନପୁର ମହୋତ୍ସବର ସୁଦୂର ପ୍ରସାରୀ କରବାର୍ ଲାଗି ଆମେ ସମସ୍ତେ ଆଜି ସଂକଳ୍ପ ନେଉଛୁ। ଏବଂ ମାନେ ସମସ୍ତେ ମୋ ସାଙ୍ଗେ କହିବେ ଯେ ଲଖନପୁର ମହୋତ୍ସବ ଲାଗି ଆମେ ସମସ୍ତେ ସଂକଳ୍ପ ନେଉଛୁ ଯେ ଲଖନପୁର ମହୋତ୍ସବ ଲାଗି ଆମ ପାଖେ ଆମର ଯେତିକି ଆମେ ଅଧିକରୁ ଅଧିକ ସମୟ ଦେଇପାରିବୁ।
ଲଖନପୁର ମହୋତ୍ସବ ପାଇଁ ଆମେ ଯେତିକି ପର୍ଯ୍ୟନ୍ତ ସହଯୋଗ ଦେଇପାରିବୁ।
ସହଯୋଗ ଦେଇପାରିବୁ ଏବଂ ସ୍ମରଣିକା ଉନ୍ମୋଚନ କ୍ଷେତ୍ରରେ
ସ୍ମରଣିକା ଉନ୍ମୋଚନ କ୍ଷେତ୍ରରେ
ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆସୁଥିବା କଳାକାରମାନଙ୍କୁ ଉଚିତ ସମ୍ମାନ ଦେବା କ୍ଷେତ୍ରରେ
କାର୍ଯ୍ୟକ୍ରମ ପାଇଁ ଆସୁଥିବା କଳାକାରମାନଙ୍କୁ ଉଚିତ ସମ୍ମାନ ଦେବା ଲାଗି
ଏବଂ ଲଖନପୁର ମହୋତ୍ସବ ପାଇଁ ସବୁ ପ୍ରକାର ସହଯୋଗ କରିବା ଲାଗି ଆମେ ଆଜି ସଂକଳ୍ପ ନେଉଛୁ।
ଲଖନପୁର ମହୋତ୍ସବ ଲାଗି ସବୁ ପ୍ରକାର ସହଯୋଗ ଲାଗି ଆମେ ସଂକଳ୍ପ ନେଉଛୁ।
ଜୟ ଜଗନ୍ନାଥ।